ଏବଂ ଭଉଣୀ ଭାଇମାନେ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ ଏହି ଅନୁଷ୍ଠାନ।
ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ରାକେଶ ଆପଣଙ୍କୁ welcome କରୁଛି ଆମ ମହିମା ଜ୍ୟୋତି ସାଇନ୍ସ କଲେଜର welcome ସେରିମନିକି। ଚାଲନ୍ତୁ ଦେଖିବା କେମିତି welcome ହେଇଛି ଆମ କଲେଜରେ। ଆଉ ଏଇଟା କିଛି ପ୍ରିପାରେସନ୍ ଭିଡ଼ିଓ ହେଲା। ପିଲାମାନେ ତାଙ୍କ ରିହର୍ସାଲ୍ କରୁଛନ୍ତି କେମିତି welcome ସଙ୍ଗ୍ ଗାଇବେ। ଆଉ ଆପଣ ଦେଖିପାରୁଥିବେ କ୍ଲାସ୍ ରୁମ୍କୁ କେମିତି କ୍ଲାସ୍ ରୁମ୍ ସଜେଇଛୁ ଏଠି କରିବା ପାଇଁ। ଆଉ ଇଏ ତ ଡେକୋରେସନ୍ ହେଲା, କେମିତି ବେଲୁନ୍ ଫେଲୁନ୍ କରାହେଇଛି। ଆଉ ଗୋଟେ ଆମେ ସ୍ମଲ୍ ଛୋଟ welcome କରୁ, ସାଧାରଣ ସିମ୍ପଲ୍ welcome କରିଛୁ ପିଲାମାନଙ୍କୁ କରିବା ପାଇଁ। ଏବେ ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପିଲାମାନେ କିଛି ଆଙ୍କରିଂ କରୁଛନ୍ତି। ସେ ଡକାଉଛନ୍ତି ଏବେ welcome ସଙ୍ଗ ଗାଇବା ପାଇଁ। ଚାଲନ୍ତୁ ଶୁଣିବା ଏବେ welcome ସଙ୍ଗ କେମିତି ହେଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣ, ବହୁତ ପିଲା ଅଛନ୍ତି।
ଧୀରେ ଧୀରେ ମେଘ ବରଷିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସାରେଗମ୍, ଗାଉଅଛୁ ଆମେ ସାରେଗମ୍, ସ୍ୱାଗତମ କେ ଆତ୍ମ ଜ୍ୟୋତି ଚମ୍ ଚମ୍, ସ୍ୱାଗତମ୍, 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 ସୁସ୍ୱାଗତମ୍, ସ୍ୱାଗତମ୍, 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 ସୁସ୍ୱାଗତମ୍, ସ୍ୱାଗତମ୍, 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 ସ୍ୱାଗତମ୍।
ଏବେ ଆମର ପ୍ରିନ୍ସିପାଲ୍ ସାର୍ ପିଲାମାନଙ୍କୁ କିଛି ମୋଟିଭେଟ୍ କରୁଛନ୍ତି, କେମିତି ତାଙ୍କ ପଢ଼ା ଭଲ ହେବ ଆଉ କେମିତି ସେମାନେ ଜୀବନରେ ବଡ଼ ମଣିଷ ହେବେ, ତା ପାଇଁ ସେ କହୁଛନ୍ତି। ଏବେ ଆମର ମହିମାଜ୍ୟୋତି କଲେଜ ସୁଜିତ ଗୁରୁକୁଲ ଆମର ରେସପେକ୍ଟେଡ଼ ଚେୟାରମ୍ୟାନ୍ ସୁଜିତ ବାବୁ, ସେ ବି ପିଲାମାନଙ୍କୁ ଏବେ ମୋଟିଭେଟ୍ କରୁଛନ୍ତି। ଆଉ ଚାଲନ୍ତୁ ଶୁଣିବା ତାଙ୍କ ଭାଷଣ କିଛି।
ଚୈତନ୍ୟ ସାର୍ ଏବଂ ମୋର ଜ୍ୟେଷ୍ଠ ଭ୍ରାତା ସନ୍ତୋଷ ଭାଇ ଏବଂ ଏହି ଅନୁଷ୍ଠାନର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ବୃନ୍ଦ ଏବଂ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ। ଏବଂ ଏଇଠି ମୋର କୁନି କୁନି ମୋ ହୃଦୟର ଛୋଟ ଏବଂ ଭଉଣୀ ଭାଇମାନେ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ। ଏହି ଅନୁଷ୍ଠାନ ଆମର 2016 ମସିହାରେ ଅନୁଷ୍ଠିତ ହୋଇଥିଲା, ଏହି ବିଜ୍ଞାନ ମହାବିଦ୍ୟାଳୟ, ମହିମା ଜ୍ୟୋତି ମହାବିଦ୍ୟାଳୟ। ଆମର ପ୍ରଥମ ଅନୁଷ୍ଠିତ ଜାଣିଥିବେ ସୁଜିତ ଗୁରୁକୁଳ, ଯାହାକି 2012 ମସିହାରେ।
ଏବେ ଚାଲନ୍ତୁ ଶୁଣିବା ଆମର ଓଡ଼ିଆ ସାର୍ଙ୍କ ପାଟିରୁ କିଛି, ସେ ପିଲାକୁ କେମିତି ମୋଟିଭେଟ୍ କରୁଛନ୍ତି।
ସହିତ କଲେଜର ଯିଏକି ଚେୟାରମ୍ୟାନ୍, ଚେୟାର ଯିଏକି ପ୍ରିନ୍ସିପାଲ, ପେପରରେ ତାଙ୍କ ନାଁ ରହିଲେ ମଧ୍ୟ ସବୁ କାମ ତୁଲାନ୍ତି ଆମ ପାଇଁ।
ଏବେ ଇଏ ହେଉଛି ଆମ କଲେଜର ଗର୍ବ, ଯିଏକି ଏଇ ବର୍ଷ 91% ରଖି ଟପ୍ କରିଛି ମହିମାଜ୍ୟୋତି କଲେଜର। ଆଉ ଇଏ ବି ଗୋଟେ ପିଲା ଅଛି ଗୁରୁକୁଳର, ଯିଏ ବି ମଧ୍ୟ ବହୁତ ଭଲ ମାର୍କ ରଖିକି ଟପ୍ କରିଛି। ଆଉ ଆମେ ସବୁଠୁ ବଡ଼ ବଡ଼ କଥା ହେଲା, ସେ ଝିଅକୁ ଆମେ ଲକ୍ଷେ ଟଙ୍କାର ପ୍ରାଇଜ୍ ଦେଇଛୁ। ଆଉ ଲକ୍ଷେ ଟଙ୍କାର ପ୍ରାଇଜ୍ ଦେଇଛୁ। ଆମେ ବି କମିଟମେଣ୍ଟ କରିଥିଲୁ, ଯିଏ ଟପ୍ କରିବ ମହିମାଜ୍ୟୋତି କଲେଜ, ତାକୁ ଆମେ ଲକ୍ଷେ ଟଙ୍କା ପ୍ରାଇଜ୍ ଦେବୁ।
All the students to be inspired by her excellence. She is not only beautiful, she is beautiful in all aspects of life. So, a big clap.
She is felicitated by 1 lakh of rupees, a check of 1 lakh, a check of 1 lakh from
ଆପଣ ସବୁ ଦେଖିପାରୁଥିବେ, ଏ ଝିଅ ନାଁ ହେଲା ଜ୍ୟୋତିର୍ମୟୀ। ମୁଁ ବି ଗୋଟେ ଭିଡ଼ିଓ କରିଥିଲି। ତା ପାଖରେ ତା ବାପା ଅଛନ୍ତି। ଆଉ ଏଇ ଯେଉଁ ପ୍ରାଇଜ୍ ଯେତେ ପିଲାଙ୍କ ଆଗରେ, ସବୁ ସାର୍ମାନଙ୍କ ଆଗରେ, ସେ ସମସ୍ତଙ୍କ ଗର୍ବ, ତା ପାଇଁ ବହୁତ ଗର୍ବ ବି କରୁଥିବେ। ଆପଣ ଦେଖନ୍ତୁ, ପୁରା କ୍ଲିଅରଲି ଆମେ 1 ଲାଖ ଟଙ୍କାର ଚେକ୍ ଦେଇଛୁ ସେ ପିଲାକୁ। ଆଉ ଇଏ ହେଉଛନ୍ତି ଆମ ପିଲା। ଏବେ ଚିନ୍ତା କରୁଛନ୍ତି ଯେ ଆମେ ବି ମଧ୍ୟ ନେକ୍ସଟ ଇୟର୍ ତାଙ୍କ ଭିତରୁ କିଏ ସେ ପ୍ରାଇଜ୍ ପାଇବ, ଯିଏ ଟପ୍ କରିବ, ଆମେ ସେ ପିଲାଙ୍କୁ ସେଇ ପ୍ରାଇଜ୍ ଦେବୁ। ଆଉ ଏଇ ପିଲାଟି ଏବେ ଇଏ ହେଉଛି ଆମ ଗୁରୁକୁଳର, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲା, ସୁଜିତ ଗୁରୁକୁଳରେ ପଢ଼ୁଥିଲା। ଆଉ ତାକୁ ବି ମଧ୍ୟ ସମ୍ମାନିତ କରାଯାଉଛି।
And Chaitanya sir to come over to the dais to felicitate the topper of Sujit Gurukul. Check, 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 check. Thank you, ladies and gentlemen, thank you very much for maintaining perfect discipline. Now,
ଏବେ ଚାଲନ୍ତୁ ଶୁଣିବା ଆମ କଲେଜର ଟପରଙ୍କ ମୁହଁରୁ ପଦେ। ସେ ପିଲାଙ୍କୁ ବି କହୁଛି ଯେ କେମିତି କ'ଣ ରଖିଲେ କେତେ ଭଲ ମାର୍କ ରହିବ, ସେ ବି ପିଲାଙ୍କୁ କିଛି ମୋଟିଭେଟ୍ କରୁଛି। ଇଏ ହେଉଛି ସେ ଗୁରୁକୁଳ ପିଲା ଯିଏକି ଟପ୍ କରୁଛି ଆଉ ସେ ପିଲାଙ୍କୁ ବି କିଛି ମୋଟିଭେଟ୍ ବି କରୁଛି। ଏବେ ଆମର ପ୍ରଫେସର ବାମା ସାର୍ କେମିଷ୍ଟ୍ରିର, ସେଇ ପିଲାଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର, ବହୁତ ଭଲ ଭଲ କଥା, ସାର୍ ଆଇଜାକ୍ ନ୍ୟୁଟନ୍ ହେଲେ, ମିସାଇଲ୍ସ ମ୍ୟାନ୍ ହେଲେ, ତାଙ୍କ ବିଷୟରେ ବହୁତ ଭଲ ଏକ୍ଜାମ୍ପଲ୍ ଦେଇକି ବି ମଧ୍ୟ ସେ ପିଲାଙ୍କୁ ମୋଟିଭେଟ୍ କରିଥିଲେ। ଚାଲନ୍ତୁ ଗୋଟେ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମକୁ ଶୁଣିବା, ପିଲାମାନେ କେମିତି ଶାଶୁ ବୋହୂର ଏକ୍ଜାମ୍ପଲ୍ ଦେଉଛନ୍ତି, କେମିତି ଯୌତୁକ ନିର୍ଯାତନା ହେଉଛି, ପିଲାମାନେ ଗୋଟେ ସୁନ୍ଦର କମେଡ଼ି ମାଧ୍ୟମରେ ବୁଝେଇଥିଲେ।
ଚିନି ନଥିବ ତାହେଲେ। ସବୁ ତ ଅଛି, ସବୁ ତ ମୋ ବୋୟା ଭିତରେ ଭର୍ତ୍ତି କରିଛି। କିଏ ନାକି ଚାହା ଟିକେ ଦେଇ ପାରୁନୁ? ସକାଳୁ ମୋର ତଣ୍ଟିଟା ଶୁଖିଗଲାଣି। ତତେ ଏଇଟା
ହଉ, ଯାଉଛି ବନେଇବି।
ଆଲୋ, ବଲ ବଲ କରି ବଲ ତୁ ଚାହା ମତେ। ଅତିଥିରେ ବଇଛି, ହେତେବେଳୁ କହୁଛି ଶୁଭିବାକୁ। ମୁଣ୍ଡିଆ ମାରେ। ମୁଇଁ କହୁଛି ମୁଣ୍ଡିଆ ମାରେ।
ମାଇକ୍ରେ ଦେ, ଯେ କହିବ ମାଇକ୍ରେ କହିବ।
ନା, ଶୁଣୁଛୁ, ଏଇ ଯୋଉ ଫ୍ରିଜ ଏରା ସବୁ ଯୋଉ ଟିଭି ଦେଖୁନି, ମୋ ସାନ ବୋହୂ ଆଣିଛି। ମୋ ସାନ ବୋହୂ ଯୌତୁକରେ ସମୁଦି ମତେ 2 ଲକ୍ଷ ଟଙ୍କା ଦେଇଛି। ତା ସହିତ ଏ ମୋ ପୁଅକୁ କିରା ଗୋଟେ ଗୁଡୁ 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 କରୁଛି ମ, ବେଲେଟେ ଦେଇଛି, ବେଲେଟେ। ମୋ ସାନ ବୋହୂକୁ ଡାକିବି, ଆମେ ଦେଖିବୁ। ଏ ସାନି, ମା ସାନି ଲୋ।
ହଁ ମମି, ଆସୁଛି।
ଆଲୋ ମା। Hello guys, welcome back to my channel. ତ ଆଜି ମତେ ଶାଶୁ ମା ଡାକୁଛନ୍ତି, ତ ଯିବା। ମୁଁ ମୋ ଶାଶୁ ମାଙ୍କୁ ତମ ସହିତ ଇଣ୍ଟ୍ରୋଡ୍ୟୁସ କରିଦଉଛି। ଇଏ ହେଲେ ମୋ ଶାଶୁ ମା। ଶାଶୁ ମା, ଟିକେ ହାଇ କରିଦିଅନ୍ତୁ। ହଁ ମମି, କାମ ଥିଲା କି? ନା, ଠିଆ ହେଇଯିବି। ଆଣ୍ଟି ନମସ୍କାର। ତ ଏବେ ଆମ ଘରକୁ ଅତିଥି ଆସିଛନ୍ତି, ତ ଟିକେ ହାଇ କରିଦିଅନ୍ତୁ ପ୍ଲିଜ। ହଉ ମମି, ଆଉ କିଛି କାମ ଥିଲା କି? ନାଇଁ ଲୋ ମା, ତୋ ଗୋଡ଼ କାଟିବ, ଯା ଆସିରେ ବଇ ପଡୁ। ମା କେମିତି ମୋର ଏତେ ଖିଆଲ ରଖୁଛନ୍ତି, ମୁଁ ଟିକେ ଗୋରା ହେଇଗଲି। ଆଲୋ ମୀରା, ମରିଗଲୁ ଦେଖିଲୁ କି? ବହୁ କାଟୁଛି, ଚାହା ପାଣି ଦେବା ନାହିଁ, ହେତେବେଳୁ ଡାକୁଛି। କିଲୋ, ଚାହା କରିବା ଲାଗି ତତେ 2 ଘଣ୍ଟା ଲାଗୁଛି? ଘଣ୍ଟା ଭିତରେ କହିଛି, ଚୁପ୍ ରହ। ଚାହାଟା ଥିବ ଆଗ। ଆଗୁ ରାକୁ ଲାଗି କିଲୋ, ସବୁ ଘର କାମ ସରିଲାଣି?
ତାକୁ ମାଇକ୍ ଫୋନ ଦେ।
ଆଉ ଶୁଣୁ, ମୋ ଲାଗି ପାନ ଦି ଖଣ୍ଡ ଭଲ କିନି ଭାଙ୍ଗିବୁ। ଏ ଅତିଥି ଆଣିକି ଏ ଯୋଉ ଚାଙ୍କି ଆଇଛି ମ, ଯା ବାଟେ।
ହଉ ମା।
ଏ ଥୁ, ଛି, କିଲୋ, ରାଗି ଚାହା ବନେଇଛି। କିଲୋ, ଏଇଟା ତୋ ମା ତୋତେ ଶିଖେଇଛି? ତୋ ମା ଏଇଟା ତୋତେ ଶିଖେଇଛି କି? ମୋ ପୁଅକୁ ବି କେମିତି ପସନ୍ଦ ହେଲା କେଜାଣି ଏଇଟା।
କଣ ହେଲା ମା, ଚାହା ଭଲ ହେଇନି?